ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶା ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡ଼ା ତରଫରୁ ଗତକାଲି ଚଇତି ପଡ଼ିଆଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ନିଯୁକ୍ତି ମେଳାକୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଘାଟନ କରିଥିଲେ ଏବଂ ନିଜର ବକ୍ତବ୍ୟରେ କର୍ମଜନିତ ନିମନ୍ତେ ଆସିଥିବା ପ୍ରତ୍ୟାଶୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଲଳିତ କୁମାର କହଁର, ତହସିଲଦାର ଗୁଣୁପୁର ଶରତଚନ୍ଦ୍ର ନାୟକ, ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଅତୁଲ କୁମାର ପଣ୍ଡା, ଓର୍ମାସ ଅତିରିକ୍ତ ନିର୍ଦ୍ଦେଶକ ମନୋଜ କୁମାର ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଆଦି ଯୋଗଦାନ କରି ଯୁବକ ଯୁବତୀଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ନିଯୁକ୍ତିଦାତା ଯୋଗଦାନ କରି କାଉନସେଲିଂ କରିଥିଲେ। ଏହି ମେଳାକୁ ଅନ୍ୟୁନ ପଞ୍ଚମରୁ ଦଶମ ଶ୍ରେଣୀ, ଯୁକ୍ତ 2, ଯୁକ୍ତ 3, ITI, diploma, ANM, GNM ଇତ୍ୟାଦିରେ ପାସ୍ କରିଥିବା ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଓ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ।
ତିବାଡ଼ି, ମୁଁ ଗୁଡାରୀରୁ ଆସିଛି ଆଜିର ଏ ନିଯୁକ୍ତି ମେଳା କାର୍ଯ୍ୟକ୍ରମକୁ। ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ସୁଯୋଗ ନ ମିଳିଥିବାରୁ ମୁଁ ଆଜିର ଏଇ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଯୋଗଦାନ କରିଅଛି। ଯଦି କୌଣସି ଭଲ ଜବ୍ ମିଳିବ, ଏଥିରେ
ତାହେଲେ ମୁଁ ଯିବି।
ଆଗକୁ ଯିବି।
ଗତକାଲି ଏହି ମେଳାରେ 523 ଜଣ ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 249 ଜଣଙ୍କୁ ଚୟନ କରାଯାଇଛି।
ଓଡ଼ିଶା ଦକ୍ଷତା ବିକାଶ ତଥା ଆମର ପ୍ରଶାସନିକ ମିଳିତ ଆନୁକୂଲ୍ୟରେ ଏ ଯେଉଁ ଜବ୍ ଫେୟାର କରାଯାଉଛି, ଆମେ 2 ଦିନ ଧରି ଏଇଟା କରିଥିଲୁ। ଗତକାଲି ଆମର ଥିଲା ରାୟଗଡ଼ାଠାରେ ସିଟି ପଡ଼ିଆଠାରେ, ଆଜି ଅଛି ଆପଣଙ୍କର ଗୁଣପୁରଠାରେ। ତ ଗତକାଲିର ଯାହା ରେସ୍ପଣ୍ଡ ଆସିଛି ପିଲାମାନଙ୍କର, ତ ଆମେ ଯେତେ ଆଶା କରୁଥିଲୁ, ବିଗତ ଦିନମାନଙ୍କରେ ଯେତିକି ଥିଲା ତାଠୁ ବହୁତ ବହୁତ ବେଟର୍ ହେଇଛି। ତ ଆଶା କରୁଛୁ ଆଉ ଗୁଣପୁରରେ ମଧ୍ୟ ଅନୁରୂପ ଭାବରେ ଆମେ ଆଶା କରୁଛୁ। ତ ଏଥିରେ ଆପଣମାନଙ୍କର ଦେଖୁଛନ୍ତି, ବହୁତ ପିଲା ଆମର ଗ୍ରାମାଞ୍ଚଳରେ ଯେଉଁ ପିଲାମାନଙ୍କର ମାନେ କମ୍ ପାଠ ପଢ଼ୁଛନ୍ତି, ଏନଗେଜମେଣ୍ଟ କେମିତି ପାଇବେ ନ ପାଇବେ, ଏସବୁ ଯେଉଁ ଜିନିଷ ତାଙ୍କ ମନ ଭିତରେ ଆସୁଛି। ତ ଇଏ ଗୋଟେ ହେଉଛି ମାଧ୍ୟମ, ସେମାନେ ଗୋଟେ ଏନଗେଜମେଣ୍ଟ ପାଇପାରିବେ, ନିଜ ନିଜ ଆର୍ଥିକ କିଛି ରୋଜଗାରକ୍ଷମ ହୋଇପାରିବେ, ନିଜ ପରିବାର ଭରଣ ପୋଷଣ କରିପାରିବେ। ତ ଇଏ ହେଉଛି ଗୋଟେ ମାଧ୍ୟମ। ତ ଏଟାକୁ ଆହୁରି ଆଗାମୀ ଦିନରେ କେମିତି ବେଟର୍ କରାଯାଇପାରିବ, ସେଥିପାଇଁ ଆମେ ମଧ୍ୟ ପ୍ରଶାସନିକ ତରଫରୁ ପ୍ରଚେଷ୍ଟା ଜାରି ରଖୁଛୁ। ମାନେ ଏଇ ଯେଉଁ ମିନି ଜବ୍ ଫେୟାର କରିକି ମଧ୍ୟ ପିଲାମାନଙ୍କୁ କେମିତି ଏନଗେଜମେଣ୍ଟ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖୁଛୁ। ତ ଏଥିରେ ଆମର ରାୟଗଡ଼ା ଯେହେତୁ ଆଦିବାସୀ ଅଞ୍ଚଳ, ଆଦିବାସୀ ମାନେ ଡମିନେଟ୍ ଏରି ଡିଷ୍ଟ୍ରିକ୍ଟ, ତ ଏଥିରେ ଆମର ଗାଁ ଗହଳିରୁ ବି ଆଦିବାସୀ ଭାଇ ଭଉଣୀମାନେ ମାନେ ଏଇ ଯେଉଁ ଜବ୍ ଫେୟାର ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି, ଆସୁଛନ୍ତି। ଆଉ ଏଥିରେ ବିଗତ ବର୍ଷରେ ଯଦି ଆମେ ଦେଖିବା, ଆମର ଏଇ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ବହୁତ ବାହାର ପିଲାକୁ ଯାଇଛନ୍ତି ବିଭିନ୍ନ ପ୍ରକାର, ଆପଣ ହାଇଦ୍ରାବାଦ କୁହନ୍ତୁ କିମ୍ବା ଆପଣ ଓଡ଼ିଶା ଭିତରେ ବି, ଓଡ଼ିଶା ବାହାରେ ବି ବିଭିନ୍ନ ଜାଗାରେ ସେମାନେ ମାନେ ଏଇ ଯେଉଁ ଆମର ଜବ୍ ଫେୟାର ମାନେ ଯାଇକରି ସେମାନେ ବିଭିନ୍ନ ଏନଗେଜମେଣ୍ଟ ମଧ୍ୟ ହେଇଛନ୍ତି ଆଉ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ତ ଆଶା କରୁଛୁ ଏଇଟା ମଧ୍ୟ ଆମକୁ ଏଇ ଯେଉଁ ଦୁଇଟା ଆମେ ଏ ବର୍ଷ ଆମର ଚଳିତ ବର୍ଷ ରାୟଗଡ଼ା ଏବଂ ଗୁଣପୁର ଯେଉଁ କଲୁ, ଏଇଟା ନିଶ୍ଚୟ ଆଶାନୁରୂପ ଭାବରେ ଫଳପ୍ରଦ ହେବ ଆଉ ନିଶ୍ଚୟ ଏଇଟା ଗୋଟେ ମାନେ ମାର୍ଗ ମାନେ ଦେଖେଇବ ପିଲାମାନଙ୍କୁ ଆଗାମୀ ଦିନ ପାଇଁ।
ଧନ୍ୟବାଦ।
ସିଲେଇ ତାଲିମ 13 ଓ ଅନ୍ୟାନ୍ୟ ଟ୍ରେନିଂରେ 14 ଜଣ ଅଂଶଗ୍ରହଣ କରି ଏହି ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ନିୟୋଜନ କାର୍ଯ୍ୟାଳୟର ଦିଲୀପ ପଣ୍ଡା ପରିଚାଳନା କରିଥିଲେ। ଗୁଣୁପୁରରେ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।